ଫ୍ରେଣ୍ଡସ୍, ମଧୁସୂଦନ ରାଓଙ୍କର ଛବିଳ ମଧୁ ବର୍ଣ୍ଣବୋଧ କିଏ ଯେ ପଢିନଥିବ ତାର କୌଣସି ମାନେ ନାହିଁ। ଆଉ ଯିଏ ପଢିନଥିବ ତା ପାଖେ ଓଡ଼ିଆ ଭାଷାର ଜ୍ଞାନ ନିଶ୍ଚୟ କମ ଥିବ। କଣ ଆପଣମାନେ ଜାଣିଛନ୍ତି ବର୍ଣ୍ଣବୋଧ ଉପର ଭାଗରେ କାହିଁକି ଗୋଟିଏ ବିଲେଇର ଚିହ୍ନ ଦିଆଯାଇଥାଏ? ଜାଣିବା ପୂର୍ବରୁ ଆମ ଚ୍ୟାନେଲକୁ ସବସ୍କ୍ରାଇବ ନିଶ୍ଚୟ କରିବେ, ବହୁତ କିଛି ଜାଣିବାକୁ ପାଇବେ। ଦେଖିଥିବେ ଏମିତି କିଛି ବିଲେଇ ଆପଣଙ୍କ ଆଖପାଖରେ ଥିବେ, ଯିଏ ତମେ ଖାଇବା ପୂର୍ବରୁ ସେ ଖାଇବା ବୋଲି ଆଟାକ୍ କରୁଥିବ। ଆଉ ଯଦି ଥରେ ତମ ଖାଇବା ପାଖରେ ସେ ବସି ଯାଇଛି, ତାହେଲେ ତାକୁ ଛଡେଇବା ବହୁତ କଷ୍ଟ। ସେଥିପାଇଁ ବିଲେଇକୁ ବର୍ଣ୍ଣବୋଧର ଉପର ପେଜରେ ରଖାଯାଇଥାଏ, କାହିଁକି ନା ପିଲାମାନେ ଏଥିରୁ ଶିଖିବାକୁ ପାଇବେ ଯେ ସବୁବେଳେ ପାଠ ପଢିବା ପାଇଁ ଆଗ୍ରହ ରହିବା, ଯେମିତି ବିଲେଇ ଖାଇବା ପ୍ରତି ଆଗ୍ରହ ରଖିଥାଏ। ଆଉ ଯେମିତି ବିଲେଇ ଥରେ ଖାଇସାରିଲା ପରେ ଖାଇବାକୁ ଛାଡେ ନାହିଁ, ସେମିତି ପାଠ ପଢିବା ସମୟରେ ଯେମିତି ତୁମେମାନେ ପାଠକୁ ଛାଡିବ ନାହିଁ, ସେମିତି ପ୍ରସ୍ତୁତ ରହିବାକୁ ବିଲେଇର ଚିହ୍ନ ବର୍ଣ୍ଣବୋଧରେ ଦିଆଯାଇଥାଏ। କଣ ବର୍ଣ୍ଣବୋଧର ଏମିତି ଫ୍ୟାକ୍ଟ ଆଗରୁ ଜାଣିଥିଲେ? କମେଣ୍ଟ ବକ୍ସରେ ନିଶ୍ଚୟ କମେଣ୍ଟ କରି କହିବେ। ଆଉ ଆମ ଚ୍ୟାନେଲକୁ ଲାଇକ୍ ସହିତ ସବସ୍କ୍ରାଇବ ଗୋଟେ ନିଶ୍ଚୟ କରିବେ।